କୃଷ୍ଣ ଯତ୍ର ପାର୍ଥ
ଧନୁର୍ଧର।
ତତ୍ର ଶ୍ରୀର୍ବିଜୟର୍ଭୂତି ଧ୍ରୁବାନି ତ୍ରିମତି ମମ।
ଆଜି ବହି ଜୟ କାହାର?
ନିଜ ନିଜ ସ୍ଥାନ ଅଳଙ୍କୃତ କରି ନିଜ ଜାଗାରେ ବସିଯାଏ।
ବସ, ଯିଏ ବସିବାର ବସ, ଯିଏ ଶୋଇବାର ଟିକେ ଗଡ଼ବଡ଼ ହଉଥା।
ସମ୍ମାନୀୟ
ହ୍ୟାଲୋ।
ବରେଣ୍ୟ ମମାତ୍ମା ମମ ପୂଜ୍ୟ ଅଦିୟ ପ୍ରଭୁର ଦରବାରକୁ ମଣ୍ଡନ କରି ଆଜିର ଏ ସୁନ୍ଦର ନୀଳ ଆକାଶ ତଳରେ ବସିଥିବା ମୋର ସମସ୍ତ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭାଗବତ ପ୍ରେମୀ, ନାମ ପ୍ରେମୀ, ହରି ପିପାସୁ, ଶାସ୍ତ୍ରଜ୍ଞ, ଶାସ୍ତ୍ରବିତ୍ତି, ତତ୍ତ୍ୱଦର୍ଶୀ ମୋର ସମସ୍ତ ଗୁଣୀଗ୍ରାହୀ ସାଧୁ ସନ୍ଥ ବିବେକୀ ମହୋଦୟ, ତଥା ମୋର ଦୂର ଦୂରାନ୍ତରେ ବସି ରହି ଆଜିର ସୁନ୍ଦର ପାଲା ସଂସ୍କୃତିକୁ ଜାଗି ରଖିଥିବା ଉତ୍କଳିଆ, ବରେନିଆ, କରୁଣାମୟୀ, ମମତାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ଶକ୍ତିଦାୟିନୀ, ପିଣ୍ଡଦାୟିନୀ, ଗୁରୁଜନିଆ ସନ୍ତାନ ବତ୍ସଳା, ଆଦ୍ୟ ଲଳନା, ପୁରାଣ ତୁଷିନୀ, ପ୍ରଜ୍ଞାବାଦିନୀ, ସୀମନ୍ତିନୀ ମୋର ସମସ୍ତ ମା ଭଉଣୀ।
ମାମୁରି ନମସ୍କାର, ନମସ୍କାର, ନମସ୍କାର। ନମସ୍କାର, ନମସ୍କାର, ନମସ୍କାର।
ତଥା ମୋର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସୁନାଗରିକ ଓ ସୁନାଗରିକା ମାନେ, ବୁଢାବାଇ ବିଶ୍ୱପିତା, ବିଶ୍ୱକର୍ତ୍ତା, ବିଶ୍ୱବ୍ୟାପକ, ଶରଣ ଶରଣ, ଅକାରଣ କାରଣ, ଅମୃତମତା, ଦୁଷ୍ଟ ଦ୍ରଷ୍ଟା, ଅପ୍ରକଟ ପ୍ରେମମୟ, ଘଟନରେ ଘଟନ, ଅଶରଣରେ ଶରଣ, ପଦ୍ମ ପଲାଶ ଲୋଚନ, କାଇଞ୍ଚମାଳିଆ, ପିତଦୁକୁଳିଆ, ଶିଖିଚୁଳିଆ, କଦମ୍ବମୂଳିଆ, ଗୋପୀ ଗୋପାଳିଆ, ବରଜ ଧୂଳିଆ, ଜାମୁଣ୍ଡାଳିଆ, ନିରାକାର ନିରାମୟ, ସଚିତାନନ୍ଦ, ଆନନ୍ଦକନ୍ଦ, ଚିରଚିନ୍ମୟ, ଓଡ଼ିଶାର ବଡ଼ ଠାକୁର, କୋଟି କୈବଲ୍ୟନାଥ, ନୀଳାଦ୍ରି ବିହାରୀ, ନୀଳାଚଳବାସୀ, ଦାରୁବ୍ରହ୍ମ ମୂର୍ତ୍ତି, କଳିଯୁଗର ସତୀପୁରୀ ନାରାୟଣ ଆଜି ଆସ୍ଥାନ ଉପରେ ପବିତ୍ର ଦରବାରରେ ବିରାଜମାନ।
ଆଜ୍ଞା। ଶରଣ, ଘଟନ,
କାହିଁକି?
କି ଭାଗ୍ୟ ଆମର ଆଜି।
ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ସାଂସ୍କୃତିକ କାର୍ଯ୍ୟ ବା ନାମଯଜ୍ଞ ବା ସାମ୍ବତ୍ସରିକ ଦିବସ।
କାର୍ଯ୍ୟକ୍ରମ ଦିବସ।
ଏ ସାମ୍ବତ୍ସରିକ ଦିବସର ଆଜ ହେଲା ପଞ୍ଚମ ରଜନୀ।
ରଜନୀ।
ଏଇ ପଞ୍ଚମ ରଜନୀର ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ସୋପାନ। ଏହି ଦ୍ୱିତୀୟ ସୋପାନର କାର୍ଯ୍ୟ ହେଲା ମହାଜନ ଜେନ
ଗତସ୍ୟ ପନ୍ଥା।
ଆମର ପୂର୍ବପୁରୁଷମାନେ ଯେଉଁ ପଥର ପଥିକ ହୋଇଛନ୍ତି, ସେଇ ପଥ ଅନୁସରଣ କରିବା ହେଉଛି ଆମ୍ଭମାନଙ୍କର ଏକାନ୍ତ କର୍ତ୍ତବ୍ୟ।
କର୍ତ୍ତବ୍ୟ।
ସେହି କର୍ତ୍ତବ୍ୟକୁ ଲଢ଼ିବାକୁ ଯାଇ ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲାର ନୈତିକତା, ଆଜି ପାଲାର ପହିଲି ପଥକୁ ପରିଷ୍କାର କରିବାକୁ ହେଲେ ବାଦ ପାଲାର ନିୟମ ପୁଅ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ପର୍ଯ୍ୟାଲୋଚନା।
ଗାୟିକା ମହାଶୟ କରିଛନ୍ତି ଆଲୋଚନା, ଆମେ କରିବା ସମାଲୋଚନା।
ଭଲ ହେଲା।
ଉପସ୍ଥିତ ସମସ୍ତ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମାନେ କରିବେ ତା ପର୍ଯ୍ୟାଲୋଚନା।
ମାନେ ଜଜ ମହୋଦୟ।
ବୁଢା ଭାଇ।
ଆଜ୍ଞା।
ଆଜି ବୋଧେ ବହି ହଉଥିଲା ମହାଭାରତ। ଟିକେ ଛିଡା ହେଇକି ମତେ କହିବ ପ୍ରସଙ୍ଗଟା କୋଉଠି ରହିଛି?
ନାଇଁ, ପ୍ରସଙ୍ଗ କିଛି ନାହିଁ।
ଆଉ
ମା ଚାରିଟା କହିଲେ, ଯୋଡ଼େ ମା ମୁଁ କହିଛି, ଆଉ ଯୋଡ଼େ ମା କୃଷ୍ଣଙ୍କୁ ଦାୟୀ କରିଛନ୍ତି, ସୁଭଦ୍ରା ରହିଲେ, ଗାନ୍ଧାରୀ। ନେ ହଁ, ଦି ଜଣ ମାଙ୍କର କହିଛନ୍ତି, ଆଉ ଦିଟା ମାଙ୍କର ଛାଡିଛନ୍ତି।
କାହାର କାହାର କହିଛନ୍ତି?
କାହାର କାହାର କହିଛନ୍ତି?
ଗୋଟିଏ ବେଲାବାଳି କହିଛନ୍ତି।
ହଁ, ପ୍ରଥମେ ବେଲାବାଳି ଗଲା।
ଆଉ ଗୋଟିଏ କାହାର କହିଛନ୍ତି? ଗଙ୍ଗା।
ଗଙ୍ଗା।
ଦିଟା ମା କଥା କହିଛନ୍ତି।
ଆଉ ଯୋଡ଼େ ମା।
ଠିକ ଅଛି। ବାପା ମାନେ, ଆପଣ ମାନେ ସମସ୍ତେ ହେଲେ ଜ୍ଞାନୀ।
ଗୋଟାଏ ମା କଥା କହିବ। ହଁ ମା।
ଆପଣ ମାନେ ସମସ୍ତେ ହେଲେ ପଣ୍ଡିତ। ଆପଣଙ୍କର ଗ୍ରାମ ହେଲା ବିଦ୍ୟାର ନଗରୀ।
ନଗରୀ।
ଉପସ୍ଥିତ ପଣ୍ଡିତ ମାନେ ଜଣେ ଜଣେ ଜ୍ଞାନୀ। ସେମାନେ ହେଲେ ସାଗର, ଆମେ ହେଲେ କୂଳ।
କୂଳ।
ସାଗର ଲଙ୍ଘନ କରିବା କୂଳ, କିନ୍ତୁ କୂଳ କେବେ ଲଙ୍ଘନ କରିପାରିବ ନାହିଁ ସାଗର।
ଘାଇ।
ବୁଢା ଭାଇ।
ଆଜ୍ଞା।
କାଲି ହଉଥିଲା ବହି ଆମର କୁମାର ସମ୍ଭବ।
ସମ୍ଭବ।
କାଲି ମୁଁ ପ୍ରସଙ୍ଗ ଛାଡିକି ଯାଇଛି। ମା ପାର୍ବତୀ ବର୍ତ୍ତମାନ ଯୌବନ ହେଇ ସାରିଛନ୍ତି। ଦେବର୍ଷି ନାରଦ ବାର୍ତ୍ତା ପହଞ୍ଚେଇଛନ୍ତି ଯେ ହିମାଳୟ ପର୍ବତର ସ୍ତ୍ରୀ ମେନାଙ୍କର ଗର୍ଭରୁ ପାର୍ବତୀଙ୍କର ଜନ୍ମ ହେଇ ସାରିଛି। ସେଇ ପାର୍ବତୀ ବର୍ତ୍ତମାନ ଯୁବତୀ ସାରିଛନ୍ତି। ଯଦି ସେହି ପାର୍ବତୀକୁ ଆଣି ଶିବଙ୍କ ସାଙ୍ଗରେ ମିଳନ କରାଯାଏ, ଶିବଙ୍କ ରେତ ପତନ ହବ, ସେହି ରେତ ଅଗ୍ନିରେ ପୋଡା ହବ, ଗଙ୍ଗାରେ ଧୁଆ ହବ, ଛଅଟା ଅବିବାହିତ ଝିଅଙ୍କର ଗର୍ଭରେ ସ୍ଥାନ ପାଇବ, ଛଅଟା ମୁଣ୍ଡକୁ ନେଇ ଗୋଟା ପୁଅ ଜନ୍ମ ହବ, ସେ ପୁଅ ମାରିବ ତାରକାସୁର।